ହଇରାଣରେ ପଡ଼ିଛି, ବାଘ ଆସିଛି, ତା ବାଛୁରୀ ଛୁଆକୁ ନେଇଯାଇଛି। ଏଇଆ ଭାବିକି ଯିଏ ଯାହା ପାଇଲା, ଯାହା ହାତରେ ଯାହା ଥିଲା, ପେଟା, ବାଡ଼ି, ଲାଠି, ଦା, କୋଦାଳ, ଯିଏ ଯାହା ମିଳିଲା ସବୁ ଧରିକି ଦୌଡ଼ିଲେ। ସେଠି ଯାଇ ଯେତେବେଳେ ପହଞ୍ଚିଲେ, କଣ ଦେଖିଲେ ନା ରାଧୁଆ କଣ କରୁଛି? ଚୁପ୍ ହେଇକି ବସିଛି, ଗାଈମାନେ ସବୁ ଖୁସିରେ ଚରୁଛନ୍ତି। ଯେତେବେଳେ ଗାଁ ଲୋକମାନେ ରାଧୁଆ ପାଖରେ ପହଞ୍ଚିଗଲେ, ରାଧୁଆ ତାଙ୍କୁ ଦେଖିକି ହସିଲା, ହି ହି ହେଇକି ହସିଲା। ଗାଁ ଲୋକମାନେ, ବାଘ କାଇଁ? ରାଧୁଆ ସେଇଠୁ ତାକୁ କହିଲା, ତୁ ବା ମିଛରେ କହୁଛୁ, ତମ ଥଟ୍ଟା କରୁଛୁ।
ମୁଁ ଗୋଟେ କରିସାରେ।
ସେ ଛୋଟ ପିଲାଟେ ଥିଲା। ଗାଁ ଲୋକ ତାକୁ ତାଗିଦ କଲେ, ଆଉ ମିଛ କହିବୁନୁ, ମିଛ କହିଲେ ଭଲ ନୁହଁ। ତାକୁ ଏମିତି ତାଗିଦ କରିଦେଲେ। ଗାଁ ଲୋକ ସେଠୁ ଚାଲିଗଲେ ନିଜ ନିଜ କାମରେ। ତା ପରଦିନ ପୁଣି ଗାଈ ଚରେଇବା ପାଇଁ ରାଧୁଆ କଣ କଲା ନା ଜଙ୍ଗଲକୁ ଗଲା। ସେମିତି ଜଙ୍ଗଲରେ କଣ କରିଛି, ପାହାଡ଼ ଉପରେ କଣ କରିଛି, ରହିଛି, ପଡ଼ିଆରେ ଛାଡ଼ିଦେଲା ସବୁ ଗାଈ ବାଛୁରୀ ସବୁ ଛାଡ଼ିଦେଲା। ସେ ପତ୍ର ଉପରେ ବସିଲା। ପୁଣି ଥରେ କଣ କଲା, ଆଜି ପୁଣି କରିବି ଆଉ ସେମାନଙ୍କ ସହିତ ଥଟ୍ଟା ମଜା। ଆଉ ପୁଣି ଆଉ ଥରେ ଡାକ ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଗାଈ ବାଛୁରୀ ଛୁଆକୁ କଣ ବାଘ ନେଇଗଲା। ଏକଥା ଶୁଣିକି ଗାଁ ଲୋକମାନେ ପୁଣି ଦୌଡ଼ିକି ଆସିଲେ। ସବୁ ନିଜ କାମ ଧନ୍ଦା ଛାଡ଼ି ପୁଣି ଦୌଡ଼ିକି ଆସିଲେ ରାଧୁଆକୁ ରକ୍ଷା କରିବା ପାଇଁକି। ଆସି ଦେଖିଲା ବେଳକୁ ରାଧୁଆ ଏଥରକ ଜୋରସୋରେ ହା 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 ହେଇକି ହସିଲା। ସେ ଭାବିଲା, ଗୋଟେ ବଡ଼ କାମ କରିଦେଇଛି, ସବୁ ଲୋକମାନଙ୍କୁ ବୋକା ବନେଇଦେଲି। ଏଇଆ ଭାବିକି ସେ ଜୋରସୋରେ ହସିବାକୁ ଲାଗିଲା। ଏଥରକ ଗାଁ ଲୋକମାନେ ତାକୁ କଣ କଲେ? ତାକୁ ପାଟି କଲେ, ଆମକୁ କଣ ମିଛ କଥା ଏମିତି କହୁଛୁ, ମିଛ କହିବା ମହାପାପ, ଏମିତି ବିଭିନ୍ନ ପ୍ରକାର କଥା କହିଲେ। ଆଉ ମିଛ କହିବୁନୁ, ଏମିତି ବିଭିନ୍ନ ପ୍ରକାର କଥା କହି ନିଜ ନିଜ କାମରେ ପୁଣି ଚାଲିଗଲେ। ତା ପରଦିନ ପୁଣି ରାଧୁଆ କଣ କରିଛି ନା ଗାଈ ନେଇକି ଆସିଛି ଚରେଇବା ପାଇଁ। ଯେତେବେଳେ ଗାଈ ଚରେଇଛି, ଏଥରକ ସତକୁ ସତ ଜଙ୍ଗଲରୁ କଣ କରିଛି ନା ଗୋଟେ ବାଘଟେ ଚାଲି ଯାଇଛି। ଯେମିତି ବାଘ ଚାଲି ଯାଇଛି, ରାଧୁଆକୁ ବି ଖାଇଦେବ ନା ବାଘ। ତେଣୁ ରାଧୁଆ କଣ କଲା ନା ସାଙ୍ଗେ ସାଙ୍ଗେ କଣ କଲା ନା ସେ ପାଖରେ ଗୋଟେ ଛୋଟ ଗଛଟେ ଥିଲା, ସେ ଗଛ ଉପରେ ଜୀବନ ବିକଳରେ ଚଢ଼ିଗଲା। ସେ ଗଛ ଉପରେ ଚଢ଼ିକି ଡାକ ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋ ବାଛୁରୀ ଛୁଆକୁ ବାଘ ନେଇଗଲା। ରାଧୁଆ ଡାକିବାରେ ବ୍ୟସ୍ତ, ଗାଁ ଲୋକମାନେ ବି ଶୁଣୁଛନ୍ତି, ହେଲେ କେହି ମନା କଲେ ସବୁ, ତାର କେହି ଯିବାନି ରେ, ସେ 2 ଦିନ ଆମକୁ କଣ କରୁଛି, ହଇରାଣ କରୁଛି, ମିଛ କଥା କହୁଛି, କେହି ଯିବାନି। କେହି ଆସିଲେନି। ରାଧୁଆ ଡାକି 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 ତା ତଣ୍ଟି ଫଣ୍ଟି ସବୁ ଶୁଖିଗଲା। ଶେଷରେ ସେ ନିସ୍ତେଜ ହେଇଗଲା। ସେ ସମୟ ବେଳକୁ ବାଘ କଣ କରିଛି ନା ତାର ଗୋଟେ ବାଛୁରୀ ଛୁଆକୁ ଟାଣି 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 ଜଙ୍ଗଲକୁ ନେଇଗଲା। କେତେ ସମୟ ପରେ ଗାଁ ଲୋକମାନେ କଣ କାନ୍ଦୁଛି ତାକୁ ପାଟି ଶୁଭୁନି, ଯିବା ଟିକେ ଦେଖି ଆସିବା କଣ ହେଇଛି। ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲା ବେଳକୁ ରାଧୁଆ ବସିକି କଣ କରୁଛି ନା କାନ୍ଦୁଛି। ଏଥରକ ଗାଁ ଲୋକମାନେ କଣ କଲେ ନା ତାକୁ ବୁଝେଇଲେ, କହିଲେ, ତୁ ସବୁବେଳେ କଣ କରୁ ନା ମିଛ କଥା କହୁ, ଯେତେବେଳେ ତୁ ସତ କହିଲୁ କେହି ତୋ କଥାକୁ ବିଶ୍ୱାସ କଲେ ନାହିଁ। ସେଥିଲାଗି ତୋର ସେ ମିଛ ଯୋଉ କହିଲୁ, ସେ ମିଛ ପାଇଁ କଣ ହେଲା ନା ସେ ବାଛୁରୀର ମଧ୍ୟ ଜୀବନ ଚାଲିଗଲା। ହେଇପାରିଥାନ୍ତା ତୋ ଜୀବନ ବି ଚାଲି ଯାଇଥାନ୍ତା, ବାଘ ତତେ ଟାଣିକି ନେଇଯାଇଥାନ୍ତା। ତାହେଲେ ଆମେ ଗପରୁ ଶିଖିଲେ କଣ? କଣ ଶିଖିଲେ? କଣ କହିଲେ? ହଁ, ମିଛ କେବେ କହିବାନି, ମିଛ କହିଲେ ମହାପାପ। ତା ସହିତ ଆମେ ଆଉ ଗୋଟେ କଥା ମଧ୍ୟ ଶିଖିଲେ, ଯେତେବେଳେ ଆମେ ସବୁବେଳେ ମିଛ କହିବା, ତାହେଲେ ଯେତେବେଳେ ରାଧା ଯେମିତି ସତ କଥା କହିଲା, ଯେତେବେଳେ ସତ କହିଲା, ସବୁ ଲୋକମାନେ କଣ ତା କଥାକୁ ମିଛ ବୋଲି ଭାବିଲେ, ତାକୁ କେହି ରକ୍ଷା କରିବାକୁ ଆସିଲେ ନାହିଁ। ତେଣୁକରି ଆମେ ସଦା ସର୍ବଦା କଣ କହିବା ନା ସତ କଥା କହିବା।